ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ଆଜି ମୋର ପୂଜା ଏଜୁକେସନକୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଅଧ୍ୟାୟ ବିନିମୟ ଉଦ୍ୟୋଗରେ ଥିବା ଅବଶିଷ୍ଟ ଅବଜେକ୍ଟିଭ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘରୋଇ ଶିଳ୍ପର ଏକ ଉଦାହରଣ ନୁହେଁ? Option A Tata, option B Reliance, option C Bajaj, option D Maruti ଉଦ୍ୟୋଗ। ଆନ୍ସର ଅପସନ୍ ଡି ମାରୁତି ଉଦ୍ୟୋଗ। 27 ନମ୍ବର, କେଉଁଟି ଯୌଥ ଶିଳ୍ପର ଏକ ଉଦାହରଣ? Option A Kerala Coffee, option B Oil India, option C Tata ଲୌହ ଇସ୍ପାତ, ଅପସନ୍ ଡି ମହାରାଷ୍ଟ୍ର ଚିନି ଶିଳ୍ପ। Answer option B Oil India. 28 number, Rourkela ଲୌହ ଇସ୍ପାତ କାରଖାନା କାହା ଦ୍ୱାରା ସ୍ଥାପିତ ଓ ପରିଚାଳିତ? Option A BGEL, option B TISCO, option C SAIL, option D IISCO। Answer option A SAIL। 29 number, ଗୁରୁ ବୈଦେହିକ କାରଖାନା କେଉଁ ଶିଳ୍ପର ଅନ୍ତର୍ଭୁକ୍ତ? ଅପସନ୍ ଏ ଘରୋଇ, ଅପସନ୍ ବି ସମବାୟ, ଅପସନ୍ ସି ମିଳିତ, ଅପସନ୍ ଡି ରାଷ୍ଟ୍ରାୟତ୍ତ। ଆନ୍ସର ଅପସନ୍ ଡି ରାଷ୍ଟ୍ରାୟତ୍ତ। 30 ନମ୍ବର, ଗୁଜୁରାଟର ଅମୁଲ ଦୁଗ୍ଧଜାତ ପଦାର୍ଥ ଶିଳ୍ପ କେଉଁ ଶିଳ୍ପର ଏକ ଉଦାହରଣ? ଅପସନ୍ ଏ ସରକାରୀ, ଅପସନ୍ ବି ସମବାୟ, ଅପସନ୍ ସି ଯୌଥ, ଅପସନ୍ ଡି ଘରୋଇ। ଆନ୍ସର ଅପସନ୍ ବି ସମବାୟ। 31 ନମ୍ବର, କେଉଁ ଶିଳ୍ପରେ ସ୍ୱତ୍ୱାଧିକାର ସାଧାରଣତଃ ଉତ୍ପାଦକ, କଞ୍ଚାମାଲ ଯୋଗାଣକାରୀ ଓ ଶ୍ରମିକ ଉପରେ ମିଳିତ ଭାବରେ ନ୍ୟସ୍ତ ହୋଇଥାଏ? ଅପସନ୍ ଏ ସମବାୟ, ଅପସନ୍ ବି ରାଷ୍ଟ୍ରାୟତ୍ତ, ଅପସନ୍ ସି ବେସରକାରୀ, ଅପସନ୍ ଡି ମିଳିତ। ଆନ୍ସର ଅପସନ୍ ଏ ସମବାୟ। 32 ନମ୍ବର, ଭାରତର କେଉଁଠାରେ କଳଙ୍କି ବିହୀନ ଲୌହ ସ୍ତମ୍ଭ ରହିଛି? Option A Kolkata, option B Nalanda, option C Delhi, option D Jaipur. Answer option C Delhi. 33 number, କେଉଁ ଶିଳ୍ପକୁ ଦେଶର ତଥା ଆଧୁନିକ ସଭ୍ୟତାର ମେରୁଦଣ୍ଡ କୁହାଯାଏ? ଅପସନ୍ ଏ ଲୌହ ଇସ୍ପାତ, ଅପସନ୍ ବି କପାସ, option C aluminium, option D ଜାହାଜ ଶିଳ୍ପ, ଜାହାଜ ନିର୍ମାଣ। ଆନ୍ସର ଅପସନ୍ ଏ ଲୌହ ଇସ୍ପାତ। 34 ନମ୍ବର, କୁଲଟି ଲୌହ ଶିଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? Option A Karnataka, option B Tamil Nadu, option C Paschimbanga, option D Jharkhand. Answer option C Paschimbanga. 35 number, କେଉଁ ମସିହାରେ ଆଧୁନିକ ଲୌହ ଶିଳ୍ପର ଭିତ୍ତିପ୍ରସ୍ତର ପଡ଼ିଥିଲା? Option A 1852, option B 1864, option C 1917, option D 1915। Answer option B 1864। 36 number, Tata ଲୌହ ଇସ୍ପାତ କାରଖାନା କେଉଁଠାରେ ଅବସ୍ଥିତ? Option A Asansol, option B Raniganj, option C Vijayanagar, option D Jamshedpur. Answer option D Jamshedpur. 37 number, ରାଜ୍ୟ ଓ ଲୌହ ଇସ୍ପାତ କାରଖାନା ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ? Option A Paschimbanga Burnpur, option B Chhattisgarh Bokaro, option C Tamil Nadu Salem, option D Karnataka Vijayanagar. Answer option B Chhattisgarh Bokaro. 38 number, Visvesvaraya ଲୌହ ଇସ୍ପାତ କାରଖାନା କେଉଁଠି ଅବସ୍ଥିତ? Option A Visakhapatnam, option B Durgapur, option C Bhilai, option D Bhadravati. Answer option D Bhadravati. 39 number, କେଉଁ ଦେଶର ସହାୟତାରେ ଆମ ରାଜ୍ୟର ରାଉରକେଲାଠାରେ ଏକ ଲୌହ ଇସ୍ପାତ କାରଖାନା ସ୍ଥାପିତ ହୋଇଛି? Option A Germany, option B Britain, option C Russia, option D France. Answer option A Germany. 40 number, ଭାରତରେ ପ୍ରାୟ କେତୋଟି କ୍ଷୁଦ୍ର ଇସ୍ପାତ କାରଖାନା ଗଢ଼ି ଉଠିଛି? Option A 450, option B 562, option C 650, option D 725। Answer option C 650। 41 number, ଲୌହ ଇସ୍ପାତ କାରଖାନା ଓ ସହାୟକ ଦେଶ ବିଚାରକୁ ନେଲେ କେଉଁ ଯୋଡ଼ିଟି ଅଲଗା? ଅପସନ୍ ଏ ଭିଲାଇ ସୋଭିଏତ ରୁଷ, option B Durgapur Britain, option C Bokaro ଦକ୍ଷିଣ Korea, option D Rourkela Germany. Answer option C Bokaro ଦକ୍ଷିଣ କୋରିଆ। 42 ନମ୍ବର, ଲୌହ ଇସ୍ପାତ ଉତ୍ପାଦନରେ ଭାରତର ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ପଞ୍ଚମ। ଆନ୍ସର ଅପସନ୍ ବି ଦ୍ୱିତୀୟ। 43 ନମ୍ବର, ଆମ ଦେଶ ବାର୍ଷିକ କେତେ ଟନ୍ ଲୌହ ଇସ୍ପାତ ଉତ୍ପାଦନ କରୁଛି? ଅପସନ୍ ଏ 95.3 ନିୟୁତ, ଅପସନ୍ ବି 96.7 ଲକ୍ଷ, ଅପସନ୍ ସି 102.2 ହଜାର, ଅପସନ୍ ଡି 106.5 ନିୟୁତ। ଆନ୍ସର ଅପସନ୍ ଡି 106.5 ନିୟୁତ। 44 ନମ୍ବର, ଭାରତରେ ମୁଣ୍ଡ ପିଛା ବାର୍ଷିକ କେତେ କିଗ୍ରା ଲୌହ ଇସ୍ପାତ ବ୍ୟବହୃତ ହେଉଛି? Option A 52, option B 71, option C 82, option D 63। Answer option B 71। 45 number, ଲୌହ ଇସ୍ପାତ କାରଖାନାରେ ଲୁହାପଥର, କୋଇଲା ଓ ଚୂନପଥରକୁ କେଉଁ ଅନୁପାତରେ ନିଆଯାଏ? Option A 4:2:1, option B 3:2:1, option C 5:4:2, option D 6:4:3। Answer option A 4:2:1। 46 number, ଲୌହ ଇସ୍ପାତ କାରଖାନା କଞ୍ଚାମାଲ ମିଳୁଥିବା ସ୍ଥାନରେ କାହିଁକି ସ୍ଥାପନ କରାଯାଏ? ଅପସନ୍ ଏ ଆଞ୍ଚଳିକ ବୈଷମ୍ୟ ଦୂରୀକରଣ, ଅପସନ୍ ବି ଅଧିକ ଲାଭ ଆଶା, ଅପସନ୍ ସି ପରିବହନ ଖର୍ଚ୍ଚ ହ୍ରାସ, ଅପସନ୍ ଡି ସହଜ ବଜାରୀକରଣ। ଆନ୍ସର୍ ଅପସନ୍ ସି ପରିବହନ ଖର୍ଚ୍ଚ ହ୍ରାସ। 47 ନମ୍ବର, ଲୁହାକୁ ଶକ୍ତ କରିବା ପାଇଁ ନିମ୍ନୋକ୍ତ କେଉଁ ଦୁଇଟି ଖଣିଜ ବ୍ୟବହାର କରାଯାଏ? ଅପସନ୍ ଏ କୋଇଲା ଓ ଚୂନପଥର, ଅପସନ୍ ବି ମାଙ୍ଗାନିଜ ଓ କ୍ରୋମାଇଟ୍, ଅପସନ୍ ସି ମାଙ୍ଗାନିଜ ଓ ଚୂନପଥର, ଅପସନ୍ ଡି କ୍ରୋମାଇଟ୍ ଓ ନିକେଲ। ଆନ୍ସର୍ ଅପସନ୍ ବି ମାଙ୍ଗାନିଜ ଓ କ୍ରୋମାଇଟ୍। 48 ନମ୍ବର, ନିମ୍ନୋକ୍ତ କେଉଁ ଲୌହ ଇସ୍ପାତ କାରଖାନାଟି ଅନ୍ୟ ତିନୋଟି ଠାରୁ ଅଲଗା? Option A Bokaro, option B Rourkela, option C Durgapur, option D Visakhapatnam. Answer option D Visakhapatnam. 49 number, ସମସ୍ତ ରାଷ୍ଟ୍ରାୟତ୍ତ ଲୌହ ଇସ୍ପାତ ଶିଳ୍ପଗୁଡ଼ିକ ପରିଚାଳନା ଦାୟିତ୍ୱ କାହା ଉପରେ ନ୍ୟସ୍ତ? Option A SAIL, option B BHEL, option C TISCO, option D IISCO। Answer option A SAIL। 50 number, ପୃଥିବୀର ସର୍ବାଧିକ ଲୌହ ଇସ୍ପାତ ଉତ୍ପାଦନକାରୀ ରାଷ୍ଟ୍ର କିଏ? ଅପସନ୍ ଏ ଚୀନ, ଅପସନ୍ ବି ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ସି ଦକ୍ଷିଣ Korea, option D England. Answer option A ଚୀନ। ଅବଜେକ୍ଟିଭ ସରିସାରିଛି। ନେକ୍ସଟ ଭିଡ଼ିଓରେ ଅବଶିଷ୍ଟ ଅବଜେକ୍ଟିଭ ଡିସ୍କସନ୍ କରିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।